ବେଲପାହାଡ଼ ପୌର ପରିଷଦରେ ହୋଇଥିବା ଦୁର୍ନୀତିକୁ ନେଇ ବିସ୍ଫୋରକ ବୟାନ ଦେଲେ ନଗରପାଳ ନିମାଇଁ ଚରଣ ପଣ୍ଡା। ଗତକାଲି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଗତ 8ରୁ 10 ମାସ ହେବ ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଆକାଉଣ୍ଟାଣ୍ଟ କ୍ୟାସ୍ ଲଗବୁକ୍, ବିଭିନ୍ନ ଫାଇଲ୍ ଲୁଚାଉଥିଲେ।
ଦୀର୍ଘ 8ରୁ 10 ମାସ ମ୍ୟାଡ଼ାମ୍ ଥିଲା ଭିତରେ, ତାର ଆଗନୁ 8ରୁ 10 ମାସ ହେଲା ମୋତେ ଆକାଉଣ୍ଟାଣ୍ଟ ଡାକିଲେ, ମ୍ୟାଡ଼ାମକୁ କହିଲା ପରେ ବି ମୋତେ ଲୁଚଉଥିଲେ। କ୍ୟାସ୍ ଲଗ୍ ବୁକ୍ ଏବଂ ବିଭିନ୍ନ ଫାଇଲ୍ ଗୁଡ଼ା ଲୁଚଉଥିଲେ। ମୁଇଁ ଡାକିଲେ ବି ଆକାଉଣ୍ଟାଣ୍ଟ ଫାଇଲ୍ ଧରିକି ଗଲେ ଆସୁଛି କହିକିରି ତାଲା ମାରିକିରି ପଲେଇ ଯାଏ। ମ୍ୟାଡ଼ାମକୁ କହିଲା ପରେ ମୁଁ ତାକୁ କହିଛି, ସେ ଆସିବ କହେ। ମୋର ଜାଣକାରୀରେ ଏଫଏସଟିପିରେ ହାରାହାରି 65ରୁ 82 କି 83 ଲାଖ ଟଙ୍କା ହେରଫେର ଏମାନେ କରିଛନ୍ତି ମୋର ବିନା ସିଗ୍ନେଚରରେ। ତାରପରେ ଆପଣଙ୍କର ଯୋଉ ମ୍ୟାଡ଼ାମ, ଯୋଉ ନିର୍ବାହୀ ଅଧିକାରୀ, ଯୋଉ ପୂର୍ବତନ ମ୍ୟାଡ଼ାମ ଯୋଉ ଗାଡ଼ି ଚଢୁଥିଲେ, ସେ ଗାଡ଼ି ବି ମୋର ବିନା ଟେଣ୍ଡର, ମୋର ବିନା ସିଗ୍ନେଚରରେ ସେ ଗାଡ଼ି ଚଢୁଛନ୍। ତାପରେ ବାକି ଯେନ୍ ଆମର ଅଫିସ ପ୍ରୋଗ୍ରାମ ଗୁଡ଼ାଏ ଯୋଉ ହୁଏ ଅଫିସରେ, ସେ ଓନ୍ ଫଣ୍ଡରୁ ବି ସବୁ ପଇସା ଆତ୍ମସାତ କରିଛନ୍ ମୋର ବିନା ସିଗ୍ନେଚରରେ, ମୋର ବିନା ଜାନକାରୀରେ। ହେଲେ ଏସବୁ ଜିନିଷ ତଦନ୍ତ ସାପେକ୍ଷ ହଉ ଏବଂ ଯିଏ ବି ଦୋଷୀ ଆକୁ ସାବ୍ୟସ୍ତ କରିକିରି ସରକାର ତାକୁ ଉଚିତ ଦଣ୍ଡ ଦିଅନ୍ତୁ।
ନଗରପାଳଙ୍କ ଦସ୍ତଖତ ବିନା ଏଫ୍ଏସ୍ଟିପିରେ କାର୍ଯ୍ୟ କରିବା, ଲକ୍ଷାଧିକ ଟଙ୍କା ଉଠାଣ କରି ହେରଫେର କରାଯାଇଛି। ଅନେକ ଫାଇଲରେ ଜେରକ୍ସ ଦସ୍ତଖତ କରାଯାଇ ଟଙ୍କା ଉଠାଣ କରାଯାଇଛି। ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ବସୁଥିବା ଗାଡ଼ିର ବିଲ୍ଠୁ ନେଇ ଏଫ୍ସିଟିପିରେ ହୋଇଥିବା କାର୍ଯ୍ୟ ପରି ଅନେକ ସ୍ଥାନରେ ନଗରପାଳଙ୍କ ଜେରକ୍ସ ଦସ୍ତଖତରେ ଟଙ୍କା ଉଠାଣ ହୋଇଥିବା ବେଲପାହାଡ଼ ନଗରପାଳ ନିମାଇଁ ଚରଣ ପଣ୍ଡା ଆଜି ରବିବାର ସନ୍ଧ୍ୟା 7ଟାରେ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ପୌର ପରିଷଦରେ ହୋଇଥିବା ସମସ୍ତ ଦୁର୍ନୀତି ଲୋକଲୋଚନକୁ ଅଣାଯାଇ ଦୋଷୀଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ନଗରପାଳ ପ୍ରକାଶ କରିଛନ୍ତି। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।